ଆଜି ଏଠି ଗୋଟେ ଅର୍ଡ଼ରର ମୁଁ ପ୍ରିପାରେସନ୍ କରୁଛି ଆଉ ଅର୍ଡ଼ରରେ ଅଛି ଏଗ୍ କରି, ତା ସାଙ୍ଗରେ ରୁଟି। ନର୍ମାଲି ତ ଏଇ କଷ୍ଟମରଙ୍କର କେବଳ ଏଗ୍ କରିର ଅର୍ଡ଼ର ଆସେ, କିନ୍ତୁ ଆଜି ଯେହେତୁ ତାଙ୍କର ଫ୍ୟାମିଲି ପ୍ରେଜେଣ୍ଟ ନାହାନ୍ତି, ତ ସେଥିପାଇଁ ସେ ହାଫ୍ ପ୍ଲେଟ୍ ଏଗ୍ କରି ମଗେଇଛନ୍ତି ଆଉ ତା ସାଙ୍ଗରେ 4ରୁ 5 ପିସ୍ ରୁଟି ମଗେଇଛନ୍ତି। ଆଉ ଏଠି ନର୍ଥ ଇଣ୍ଡିଆରେ ପ୍ରାୟ ଫ୍ୟାମିଲି କ'ଣ କରନ୍ତି ନା, ନନଭେଜ୍ ତ ଖାଆନ୍ତି, କିନ୍ତୁ କିଚେନରେ ନନଭେଜ୍ ରନ୍ଧା ହେବନି। ସେମାନେ ରେୟାରଲି ନନଭେଜ୍ ଖାଆନ୍ତି, ମନ୍ଥଲି ଥରେରୁ ଦୁଇଥର ଖଣ୍ଡେ ଖାଆନ୍ତି। ତ ସେମାନେ କ'ଣ କରନ୍ତି, ବାହାରୁ ନନଭେଜ୍ଟା ମଗେଇ ଦିଅନ୍ତି ଆଉ ଘରେ ବାକି ତା ସାଙ୍ଗରେ ଯାହା ଆଇଟମ୍ ବନେଇକି, ରୁଟି ହେଲା, ଭାତ ହେଲା, ଯାହା ବି ହେଲା, ସେମାନେ ଖାଆନ୍ତି। ଏହା ତ ଘରୁ ବାହାର, କିଚେନରୁ ବାହାରେ ସେମାନେ ନର୍ମାଲି ନନଭେଜ୍ ବନାନ୍ତି। ତ ଆପଣଙ୍କୁ ଏ କନସେପ୍ଟଟା କେମିତି ଲାଗେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ପ୍ରଥମ ଥର ପାଇଁ ମୋର ଭିଡ଼ିଓ ଦେଖୁଥିଲେ, ମୁଁ ଦୀପ୍ତି, ମୁଁ ନୋଇଡ଼ା ଏକ୍ସଟେନସନରେ ଚଲାଉଛି ନିଜର କ୍ଲାଉଡ୍ କିଚେନ୍। ମୁଁ ଜାଣିଛି ଆପଣମାନଙ୍କର ଏଇ ଭିଡ଼ିଓ ପରେ ପରେ ସାଙ୍ଗେ ସାଙ୍ଗେ କମେଣ୍ଟ ଆସିବ ହାରି କି ଆପଣଙ୍କର ୟୁଟେନ୍ସିଲ୍ସ ଚେଞ୍ଜ କରନ୍ତୁ, ନୂଆ କଡ଼େଇକୁ ନନଭେଜ୍ କରିବାକୁ ଇଚ୍ଛା ହେଉନି, ତ ତା ଛଡ଼ା ଏବେ ମୋ ଘରେ ନନଭେଜ୍ ବି ଅଧିକା ବନୁନି, ସେଥିଲାଗି।